ଲଗାଣ ବର୍ଷା ପରେ ବନ୍ୟାରେ ବାଙ୍କୀ ଉପଖଣ୍ଡ ଅବସ୍ଥା ବେହାଲ। ଚଳିତ ବର୍ଷ ଲଗାଣ ବର୍ଷା ପରେ ଏବେ ଦୁଇ କୂଳକୁ ଛୁଇଁ ବହୁଛି ମହାନଦୀ। ମହାନଦୀର କରାଳ ରୂପ ଦେଖିଲେ ଲାଗୁଛି ସତେ ଯେମିତି ବର୍ଷ ବର୍ଷର ଭୋକିଲା ପେଟ ପୂରେଇବାକୁ ଅନାଇ ବସିଛି। ବାଙ୍କୀ ଉପଖଣ୍ଡର ପଶ୍ଚିମ ବାଙ୍କୀର ବହୁ ଗ୍ରାମ ବାଙ୍କୀ ସଦର ମହକୁମା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାଥପୁର, ବରପୁଟ, ବ୍ରହ୍ମପୁରା, କୁରୁମୁପଡ଼ା, ବୈଦେଶ୍ୱର, ରାମଚନ୍ଦ୍ରପୁର, ଗୋପାଳପୁର, ସାହାଡ଼ାପଦା, ସୁବର୍ଣ୍ଣପୁର, ଭଗିପୁର, କଇମୁଣ୍ଡି, ବାଙ୍କୀଠାରୁ କଟକ ଓ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଙ୍କୀର 70% ଚାଷ ଜମି ପାଣିରେ ବୁଡ଼ି ରହିଛି। ଗାଁ ଗଣ୍ଡା ପାଣିରେ 2 ଦିନ ଧରି ବୁଡ଼ି ରହିଥିବା ବେଳେ ଆଉ ପ୍ରାୟ ଏକ ସପ୍ତାହ ବୁଡ଼ି ରହିବାର ସମ୍ଭାବନା ରହିଛି। ଧାନ ଫସଲ ସହିତ ବିଭିନ୍ନ ପନିପରିବା, କଖାରୁ, ବାଇଗଣ, କଲରା, କାକୁଡ଼ି, ଝୁଡ଼ଙ୍ଗ ଆଦି ନଷ୍ଟ ହୋଇଯାଇଛି। ବାଙ୍କୀରୁ କଟକ, ଭୁବନେଶ୍ୱର, ଅନୁଗୁଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ପନିପରିବା ପଠାଯାଉଥିଲା ଏବଂ ବାଙ୍କୀବାସୀ ରାଜ୍ୟ ବାହାରୁ କିଛି ପରିବା ଆଣୁଥିବା ବେଳେ କିଛି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ବାଙ୍କୀରେ ଚାଷୀମାନଙ୍କ ସମବାୟ ସମିତି ଋଣ କେବଳ କାଗଜପତ୍ରରେ ଚାଲେ। ତେବେ ପଶ୍ଚିମ ବାଙ୍କୀ କୃଷକ ପରିଷଦ ପକ୍ଷରୁ ଦାବି ହୋଇଛି, ଚାଷୀମାନଙ୍କୁ ରବି ଫସଲ ପାଇଁ ଅର୍ଥରେ ବିହନ ଓ ସାର ଯୋଗାଇବା ସହିତ ତାଙ୍କ ପରିବାର ଚଳିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ। ଲୋକମାନେ ତଳିଆ ଅଞ୍ଚଳରୁ ଘରଦ୍ୱାର ଛାଡ଼ି ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ସରକାରଙ୍କ ତରଫରୁ ହୋଇଥିବା ପ୍ରସ୍ତୁତି କେବଳ ଲୋକ ଦେଖାଣିଆ ହୋଇଥିବା ବେଳେ ବାଙ୍କୀରେ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଛତିଶଗଡ଼ ସହିତ ଓଡ଼ିଶା ଜଳ ବିବାଦ ଲୋକମାନଙ୍କୁ ବୁଝାଇ ଦେଇଥିଲା ଯେ ମହାନଦୀର ଜଳରେ ଓଡ଼ିଶାବାସୀଙ୍କର କୌଣସି କ୍ଷତି ହେବ ନାହିଁ। ଚଳିତ ବର୍ଷର ବନ୍ୟା ଏହାକୁ ଭୁଲ ବୋଲି ପ୍ରମାଣିତ କରିଛି। ମୂର୍ତ୍ତିକା ସଂରକ୍ଷଣ ବିଭାଗର ନିଷ୍କ୍ରିୟତା ପାଇଁ ମହାନଦୀର ଗର୍ଭ ଦିନକୁ ଦିନ ଘାଟି ହୋଇଯାଇଛି ଏବଂ ମହାନଦୀ ସଂକୁଚିତ କରି ସହର ଗଢ଼ି ଉଠିଥିବା ବେଳେ ତାହାର ଚାପ କଟକ ସହରର ତଳପାର୍ଶ୍ୱର ବାଙ୍କୀ ଅଞ୍ଚଳରେ ବିପଦ ସୃଷ୍ଟି କରିଛି। ବାଙ୍କୀରୁ ଅନନ୍ତ ରଣାଙ୍କ ସହ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.